ଦିବସ ଏବଂ ସୃଷ୍ଟି ଆରମ୍ଭରୁ ସୃଷ୍ଟି ଶେଷ ପର୍ଯ୍ୟନ୍ତ ଇଏ ଜଗତରେ ଯାହାଠୁ ଆମେ କିଛି ଶିକ୍ଷା ଲାଭ କଲୁ, ସେ ହେଲେ ଆମର ଗୁରୁ। ଏବଂ ଆଜି ସେ ଦିବସକୁ ପାଳନ କରାହେଉଛି। ବହୁତ ସମର୍ପିତ ଅତିଥି ଯେଉଁମାନେ ତାଙ୍କର ଶିକ୍ଷାବିତ୍ ମାନେ, ଯେଉଁମାନେ ତାଙ୍କ କ୍ୟାରିୟରରେ ବହୁତ ଛାତ୍ର ସୃଷ୍ଟି କରିଛନ୍ତି, ଭଲ ଗୁରୁ ଆଖ୍ୟା ପାଇଛନ୍ତି, ତାଙ୍କୁ ସମସ୍ତଙ୍କୁ ସମର୍ପିତ କରାଗଲା। ଏକ ସୁନ୍ଦର ଅନୁଷ୍ଠାନ। ପ୍ରତ୍ୟେକ ବର୍ଷ ଏ ଅନୁଷ୍ଠାନକୁ ଆସିବାର ସୁଯୋଗ ମିଳିଛି ଏବଂ ଏମାନେ ଯେପରି ଭାବରେ କାର୍ଯ୍ୟକ୍ରମ ତାଙ୍କର କରୁଛନ୍ତି, ନିଶ୍ଚିତ ରୂପେ ଆମେ ଆଶା କରୁଛୁ ଅନୁଷ୍ଠାନ ଆହୁରି ଅଗ୍ରଣୀ ହେଉ, ଆହୁରି ରେକଗ୍ନାଇଜ୍ ଲୋକଙ୍କୁ ଅନୁଷ୍ଠାନ ଦ୍ୱାରା ସମର୍ଥିତ କରାଯାଏ, ତାଙ୍କୁ ଉତ୍ସାହିତ କରାଯାଉ, ସମାଜରେ ତାଙ୍କ କାର୍ଯ୍ୟକ୍ରମକୁ ନିୟନ୍ତ୍ରଣ କରାଯାଉ।
ଆଜି ପବିତ୍ର ଗୁରୁ ଦିବସ। ଏହି ଗୁରୁ ଦିବସ ଆଜି କେବଳ କଟକରେ କିମ୍ବା ଓଡ଼ିଶାରେ ପାଳିତ ହେଉନି, ଏହା ସର୍ବଭାରତୀୟ ସ୍ତରରେ ପାଳିତ ହେଉଥାଏ। ଏବଂ ଏହି ଗୁରୁ ଦିବସର ମୁଖ୍ୟ ତାତ୍ପର୍ଯ୍ୟ ହେଉଛି, ଯେଉଁମାନେ ପିଲାବେଳୁ ପାଠ ପଢ଼େଇଥାନ୍ତି, କେବଳ ଶିକ୍ଷା କ୍ଷେତ୍ରରେ ନୁହଁ, ଅନ୍ୟାନ୍ୟ ଦୃଷ୍ଟିରୁ ମଧ୍ୟ ଯେଉଁ ପ୍ରକାରର ଶିକ୍ଷା ଦେଇଥାନ୍ତି, ଆଧ୍ୟାତ୍ମିକ, ଭୌତିକ ସବୁ ପ୍ରକାର ଶିକ୍ଷାକୁ ଆଧାର କରି ଜଣେ ଛାତ୍ର କିମ୍ବା ଛାତ୍ରୀ ସେ ତା'ର ପ୍ରଗତିର ପଥ ନିର୍ଦ୍ଧାରଣ କରିଥାନ୍ତି ଏବଂ ଜୀବନରେ ବିନା ଗୁରୁରେ କିଛି ଶିକ୍ଷା ଲାଭ କରିବେନି। ଯେଉଁମାନେ ଶିକ୍ଷା ଦେଇଥାନ୍ତି, ସେମାନେ ମଣିଷକୁ ମଣିଷ ଭଳି ଗଢ଼ି ତୋଳିବା ପାଇଁ ସଦୁପଯୋଗ ଦେଇଥାନ୍ତି। ଆଜି ସେଇ ପବିତ୍ର ଦିବସରେ ଉତ୍କଳ ବିଦ୍ୟାଗୌରବ ପରିଷଦ ପକ୍ଷରୁ ପ୍ରତିବର୍ଷ ଭଳି ଚଳିତ ବର୍ଷ ଆଜି 10 ଜଣ ଗୁରୁଙ୍କୁ, ଯେଉଁମାନେ ଶିକ୍ଷା କ୍ଷେତ୍ରରେ ବର୍ତ୍ତମାନ କାର୍ଯ୍ୟରତ ଅଛନ୍ତି, ସେମାନଙ୍କୁ ଆଜି ସମ୍ବର୍ଦ୍ଧିତ କରାଯାଇଛି ଏବଂ ତା ସହିତ ଆଧ୍ୟାତ୍ମିକ କ୍ଷେତ୍ରରେ ଯେଉଁମାନଙ୍କର ଅବଦାନ ରହିଛି, ତାଙ୍କୁ ମଧ୍ୟ ଆଜି ସମ୍ବର୍ଦ୍ଧନା ଦିଆଯାଇଛି। ପ୍ରତିବର୍ଷ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ ଏବଂ ଚଳିତ ବର୍ଷ ମଧ୍ୟ ଅନୁଷ୍ଠିତ।
ପ୍ରଥମ ସମ୍ପାଦକ, ଉତ୍କଳ ବିଦ୍ୟାଗୌରବ ପରିଷଦ। ଆଜିର ଯେଉଁ ଗୁରୁ ଦିବସ ପାଳନ କରାଯାଉଛି, ଉତ୍କଳ ବିଦ୍ୟାଗୌରବ ପରିଷଦ ତରଫରୁ 2019 ମସିହାରେ ଆମେ ଗୋଟେ ଚିନ୍ତା କରିଥିଲୁ, କଟକ ସହରରେ ଯେଉଁ ଅବହେଳିତ, ନିଷ୍ପେଷିତ ଯେଉଁ ଶିକ୍ଷକମାନେ ରହୁଛନ୍ତି, ଯେଉଁମାନଙ୍କ ଶିକ୍ଷକମାନଙ୍କୁ ବାସ୍ତବରେ ସମ୍ମାନ ଦିଆଯାଉନାହିଁ, ଯେଉଁମାନେ ମଣିଷ ଗଢ଼ା ମେସିନ୍, ଯେଉଁମାନେ ମଣିଷ ତିଆରି କରୁଛନ୍ତି, ସମାଜକୁ ତିଆରି କରୁଛନ୍ତି ଏବଂ ଲୋକମାନଙ୍କୁ ଏକ ଦିଗ୍ଦର୍ଶନ ଦେଉଛନ୍ତି, ଯେଉଁ ଗୁରୁମାନେ ଅନ୍ଧାରରୁ ଆଲୋକକୁ ଆଣୁଛନ୍ତି, ସେଇ ଗୁରୁମାନଙ୍କୁ ଉପଯୁକ୍ତ ସମ୍ମାନ ଦେବା ପାଇଁ ଆମେ ଗୋଟେ ଅନୁଷ୍ଠାନ ଗଠନ କରି ଚିନ୍ତା କରିଥିଲୁ ଯେ ଆ ନାଁ ଦେଇଥିଲୁ ଉତ୍କଳ ବିଦ୍ୟାଗୌରବ ପରିଷଦ। ଏବଂ ପ୍ରତିବର୍ଷ ଏହି ସେପ୍ଟେମ୍ବର ମାସ 5 ତାରିଖ ଦିନ ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜୟନ୍ତୀରେ 1962 ମସିହାରେ ଯେବେଠୁ ଆମର ଗୁରୁ ଦିବସ ପାଳନ ହେଲା, ଆମେ 2019 ମସିହାରେ ଆଜକୁ 5 ବର୍ଷ ପୂର୍ବରୁ ନିଷ୍ପତ୍ତି ନେଲୁ, ପ୍ରତିବର୍ଷ ଏହି ଦିନରେ ଗୁରୁ ଗୌରବ ସମ୍ମାନ ନାଁରେ ଗୋଟେ ଅନୁଷ୍ଠାନ ଗଠନ ହେବ ଏବଂ ପ୍ରତିବର୍ଷ ଆମେ 10-15 ଜଣ ଉଚ୍ଚମାନର ଶିକ୍ଷକ, ଯେକୌଣସି ବିଭାଗରେ ହେଇଥାନ୍ତୁ ନା କାହିଁକି, କ୍ରୀଡ଼ା ବିଭାଗରେ ହୁଅନ୍ତୁ, ସଙ୍ଗୀତରେ ହୁଅନ୍ତୁ, ସାହିତ୍ୟରେ ହୁଅନ୍ତୁ, କଳାରେ ହେଉ, ନୃତ୍ୟରେ ହେଉ, ଭିନ୍ନ ଭିନ୍ନ ବିଭାଗରେ ଯେଉଁମାନେ କୃତିତ୍ୱ ହାସଲ କରିଛନ୍ତି ଏବଂ ଉପଯୁକ୍ତ ମାଧ୍ୟମରେ ଶିଷ୍ୟ ତିଆରି କରିଛନ୍ତି, ସେଇମାନଙ୍କୁ ଆମେ ଏ ମଞ୍ଚରେ ଡାକି ସମ୍ବର୍ଦ୍ଧନା ଦେଉ ଏବଂ ବାସ୍ତବ ଗୁରୁକୁ ଗୁରୁ ସମ୍ମାନରେ ଆପ୍ୟାୟିତ କରିବା ଏ ଅନୁଷ୍ଠାନର ଦିବ୍ୟ ଲକ୍ଷ୍ୟ।
Thank you, sir.